ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ରହିଲା 4 ଦିନ। ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ତିନି ରଥର 12 ଦୁଆର ଘୋଡ଼ା ଉଠାଯାଇଛି। ଭୋଇ ସେବକମାନେ ତିନି ରଥକୁ 12 ଦୁଆର ଘୋଡ଼ା ଉଠାଇଛନ୍ତି। ଏହା ସହିତ ରଥଖଳାରେ ଆଗେଇଛି ଠାକୁରଙ୍କ ସିଂହାସନ କାମ। ଠାକୁରଙ୍କ ଅବସ୍ଥାନ ପାଇଁ ଚକା ତିଆରି ହୋଇଛି। ରୂପକାରମାନେ ପ୍ରଭାରେ ରାହୁ ରୂପ ଏବଂ ମଗର ମୁଣ୍ଡ ଚିତ୍ର କରି ଖୋଦେଇ ସାରିଛନ୍ତି। ତେବେ ତିନି ରଥର ବେଦୀ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥରେ ଲାଗିବାକୁ ଥିବା ସଖା, କନ୍ୟାପଟା, ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଦେଇ ଜୀବନ୍ତ କରୁଛନ୍ତି ଚିତ୍ରକର। ଶ୍ରୀମନ୍ଦିର କାର୍ଯ୍ୟାଳୟ ଉପର ମହଲାରେ ଦର୍ଜି ସେବକ କାମ ଚାଲିଥିବା ବେଳେ ଦୋଳବେଦୀରେ କମାର ସେବକ କାମ କରୁଛନ୍ତି। ତେବେ ଚଳଚଞ୍ଚଳ ରଥଖଳାରେ କେମିତି ରଥ ନିର୍ମାଣ କାମ ଚାଲିଛି ଜାଣିବା। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପିଣ୍ଟୁ, ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେତେ ରଥ କାମ ସରିବା କଥା ସରିସାରିଛି?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ କହିବା ମାତ୍ର ଆଉ 4 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ ଏବଂ ଏଥିଲାଗି ଜୋରସୋରରେ ତିନି ରଥର ନିର୍ମାଣ କାର୍ଯ୍ୟ ଚାଲିଛି। ଯାହା ଆପଣ କହୁଥିଲେ, ରଜ ସଂକ୍ରାନ୍ତି ପୂର୍ବରୁ ଯାହା କାମ ସରିବା କଥା ତାର ଯଥେଷ୍ଟ ଆଗୁଆ କାମ ହୋଇଛି ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତିନି ରଥର ଦୁଆର ବେଢ଼ା କାର୍ଯ୍ୟ ଶେଷ ହୋଇଛି। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ରଥ କାର୍ଯ୍ୟ ଆଗାଏ, ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କ ଘୋଷଯାତ୍ରା ଯେତେ ପାଖେଇ ଆସୁଛି ସେତେ ଜୋରରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସିଦ୍ଧ ପ୍ରସ୍ତୁତି ମଧ୍ୟ ଜାରି ରହିଛି। କିନ୍ତୁ ଗୋଟେ ପଟେ ଯେଉଁ ତିନି ରଥର ନିର୍ମାଣ କାର୍ଯ୍ୟ କଥା ଯଦି ଆମେ କହିବା, ଯଥେଷ୍ଟ ପୂର୍ବରୁ ଏହି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଜୋରସୋରରେ ନିର୍ମାଣ କାର୍ଯ୍ୟ ଚାଲିଛି। ଇଏ ତାଜା ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ତିନି ରଥର 12ଟି ଦୁଆର ଘୋଡ଼ାକୁ ଉଠାଯାଇଛି। ଏନେଇ ଭୋଇ ସେବକଙ୍କ ଦ୍ୱାରା ପ୍ରଥମେ ରଥ ଚାଳି ଖୋଲାଗଲା ଏବଂ ସେଇ ଚାଳିର ଯେଉଁ ବାଉଁଶ ବ୍ୟବହାର ହୁଏ, ସେ ବାଉଁଶକୁ କଇଁଚି କରାଯାଇ ସେଥିରେ ଏହି ସମସ୍ତ ଦୁଆର ବେଢ଼ାକୁ ଉଠାଯାଇଛି। ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଦ୍ରୁତ ଗତିରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି, ଯାହାକୁ ଆମେ ଆଶା କରିବା ଯେ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ 2-3 ଦିନ ପୂର୍ବରୁ ଏ ରଥ କାର୍ଯ୍ୟ ଶେଷ ହେବା ନେଇ ମଧ୍ୟ
ଇଏ ଗୋଟେ ସୁସମ୍ବାଦ କୁହାଯାଇପାରେ। ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ସରିସାରିଛି, ଆଗେଇ ଚାଲିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ ଅଧିକ ସୂଚନା ପାଇଁ। ରଥଖଳାରୁ ରଥ କଥା କହୁଥିଲେ ଆମ ପ୍ରତିନିଧି ପିଣ୍ଟୁ ସାହୁ।